ବଦ୍ଧ କରିଥିବା ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ଜନତା ଏଠି ଗୋଟାଏ ଗୋଟାଏ କଂସ। ଏଠି ରିସ୍କ କଲେ ରିସ୍କ ଅଛି, ସତ କହିଲେ ଜେଲ, ନା କଲେ ନସିବ ଖରାପ, ଧରମ କିଆ ତ ବର୍ବାଦ। ଛୁରୀ ମାରି ଗୁଳି କରି जो सब कारोबार, उसे ये दुनिया कहता है बेईमान। ଏଇ, ତାକୁ ନେଇ ଲୁଚି ଲୁଚି କୁଆଡ଼େ ପଳଉଥିଲୁ? ହଁ, କୁଆଡ଼େ ପଳଉଥିଲୁ ବା?
ମୁଁ ତାକୁ ଭଲ ପାଏ ଭାଇ।
ହଁ?
ହଁ ଭାଇ।
ପ୍ରେମ କରୁଛୁ?
ହଁ ଭାଇ।
ହୁଁ। ଆଉ ତୁ ବି ତାକୁ ପ୍ରେମ କରୁଛୁ?
ହଁ ଭାଇ।
ହଁ। ଆରେ, ଦେଇପାରିବୁ ତାକୁ ସୁରକ୍ଷା? ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ଦିନ ଦ୍ୱିପ୍ରହରେ ସ୍ପଷ୍ଟ ଦିବାଲୋକରେ ପିଚ୍ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ। ଦେଇପାରିବୁ ତାକୁ ସୁରକ୍ଷା? ଏ ଶଳା, ବୋପା ନାଁ ଜାଣିଛୁ?
ନା, ମୁଁ ଜାଣିନି।
କଣ ବୋପା ନାଁ ଜାଣିନୁ, ପ୍ରେମ କରୁଛୁ? ଆଉ ତୋ ମା ନାଁ?
ନା, ମୁଁ ଜାଣିନି।
ତମ ଦିଟାଙ୍କ ଘର ଠିକଣା?
ଆମେ ଜାଣିନୁ।
ତମେ ଦିଟା ଜାରଜ ଛୁଆ। ତମ ମାନଙ୍କ ମା ନିଜ ଦେହର ଭୋଗକୁ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା, ଆଉ ଏ ଦୁନିଆ ବଡ଼ ଦାଣ୍ଡରେ ନିଜକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ତମ ମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା। ଏଇ ଦେବା ତମମାନଙ୍କୁ ଅଳିଆ ଗଦାରେ ଉଠେଇ ଆଣି ନିଜ ପେଟରୁ କାଟି ଖାଇବାକୁ ଦେଇ ଏଡୁଟେରୁ ଏଡୁଟେ କଲା। ଶଳା, ତା ସହ ପୁଣି ବେଇମାନି? ହଁ।
ତମେ ଆମକୁ ଅଳିଆ ଗଦାରେ ଉଠେଇ ଆଣି ଖାଇବା ପିଇବା ଦେଇ ରଖିଛ ବୋଲି ଆମର କଣ ନିଜର ଇଚ୍ଛା ବୋଲି କିଛି ନାହିଁ?
ଏତେ ସାହସ, ଦେବାକୁ ନାଲି ଆଖି? ଏଇ! ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା। କୁଆଖ ଦେଖ ଏ ଝିଅର ସାହସକୁ ଦେଖ ତାକୁ।
ଦେବା। ଏଇ, ତୋର ଏତେ ସାହସ, ତୁ ଦେବାକୁ ନାଲିକି ଦେଖି କଥାବାର୍ତ୍ତା କରିବୁ? ଏଠିକି ଆ, ଏଠିକି ଆ, ବା ଏଠିକି। ତୋର ଏତେ ସାହସ, ତୁ ଦେବାଙ୍କ ମୁହଁରେ କଥାବାର୍ତ୍ତା କରିବୁ? ଆଜି ତ ତୋ ବେଳା ଖରାପ। ତତେ ଆଜି ମୁଁ
ତମେ ଏ କଣ କଲ? ମୋ ସାମ୍ନାରେ ତମେ ତ ଆଖି ଫୁଟେଇ ଦେଲ। ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଆଜିଠୁ ତୁ ଗୋଟେ ଉଠୁ।
ଆଉ ତୁ ଶଳା ଗୋଟେ ଛୋଟ। ଭଲରେ ଥିଲ, ଦୁଧ ଭାତ ଗଳା କୁଣ୍ଡେଇ ହେଲା। ଯାଅ, ଏବେ ଭିକ ମାଗି ବଞ୍ଚିବ, ଯାଅ। ତମମାନଙ୍କୁ ସେବା କରିବା ପାଇଁ ବାହାରେ ଜନତା ଅପେକ୍ଷା କରିଛନ୍ତି। ଏ ଶଳା, ଯାଅ ବେ। ଭିକ ମାଗିବା ଶିଖିଛୁ? ହଁ, ପିଲାଟି ଦିନରୁ ଆଜି ଯାଏ ଏ ଦେବା ତମମାନଙ୍କୁ ଭିକ ମଗେଇବା ଶିଖେଇଛି? ଶଳା, ଆଖଡ଼ା କର୍ମ ନାଟ କରିବାକୁ ବାହାରି ପଡିଲୁନି। ମାଗ ବାବୁଣିକି ଭିକ, ବାବୁଣିକି ଭିକ ମାଗ। ଏ ଶଳା, ଅନେଇଛୁ କଣ? ମାଗ ବେ।
ବାବୁଆଣୀ, ଭିକ ଗଣ୍ଡେ ଦିଅ ବାବୁଆଣୀ, 2 ଦିନ ହେଲା କିଛି ବି ଖାଇନି। ଏ ଛୋଟାକୁ ଟିକେ ଦୟା କର।
ବାବୁଆଣୀ, ଏ ଅନ୍ଧୁଟାକୁ ଟିକେ ଦୟା କର ବାବୁଆଣୀ, ଭିକ ମୁଠାଏ ଦିଅ।
ବାବୁଆଣୀ, ବାବୁଆଣୀ, ଭିକ ଖଣ୍ଡେ ଦିଅ ବାବୁଆଣୀ। ଛୋଟାକୁ ଟିକେ ଦୟା
ଦେବା, ଏ ଆଉ ତମର ପୁଣି କଣ ହେଲା ଯେ? ଏଇ ଦେବା, ଏ ଚାଲ ନା, ଆମେ ଟିକେ ରୋମାନ୍ସ କରିବା।
ସେଇଟା କଣ? ସେଇଟା କଣ? ମଣିଷ ଯେତେ ଚାହୁଁଛି ଟେନସନ ହବନି, କାହା ଉପରକୁ ହାତ ଉଠେଇବନି, ଇଏ ଶଳା କରେଇ ଦେବେନି ମତେ। ନାଇଁ ନାଇଁ ନାଇଁ, ଲାଇଫ ଟାଇମ ଯେ ଟେନସନରେ କଟିଯିବ, ସେ ରୋମାନ୍ସ ମୋ ଭାଗ୍ୟରେ ନାହିଁ।
ମାନେ?
ମାନେ ସେ ବାଙ୍ଗୁରୁ ଟୁଙ୍ଗୁରୁ ଭଳ ତାର ଅଟେରେ ଆରମ୍ଭ କରି ଖଟରେ ଶେଷ କରି ସାରିଲାଣି, ତମେ ଆହୁରି ପଚାରୁଛ ମାନେ?
ଓ ଦେବା।
ଛାଡ଼, ଟେନସନ ଲାଇଫ କି ଭୁଲିଯିବା, ଆସ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସତରେ ସୋନାଲି, ଏ ଟେନସନ ଲାଇଫ ଭିତରେ ତମ ହାତ ସହିତ ଟିକେ ହାତ ମିଶେଇ ଦେଲେ, ତମ ଗାଲରେ ଗୋଟେ ଚୁମ୍ବନ ଆଙ୍କିଦେଲେ, ମତେ ଲାଗେ ତମେ ଯେମିତି ମୋ ଜୀବନ ସାହାରା ମରୁଭୂମିରେ ଆଶାର ବୈତରଣୀ। ମାରାଣ ବୈତରଣୀରେ ପାଣି ପ୍ରବଳ, ଦେବୀ ନଈରେ ବି ଏତେ ପାଣି ନାହିଁ, ପ୍ରବଳ ପାଣି। ହଁ, ମୁଁ ବି ବୁଡ଼ ମାରିବାରେ ଜମା ଢିଲା ଦଉନି। କଣ ହଉଛ? ଇରେ, ଯେତେ ବୁଡ଼ ମାରିଲେ କଣ ହବ, ବଡି ସେତେ ଗରମ ହଉଛି। ଇଚ୍ଛା ହଉଛି ପୁରା ବୁଡିକି ରହିଯିବା ପାଇଁ। ଆହ, କି ଥଣ୍ଡା ବେ!
ଦେବା, ତମେ ଜମା ବି ବଦଳିଗଲ, ସବୁବେଳେ ତମର ସେ ବଦମାସି।
ସତରେ ସୋନାଲି, ତମ ମୁହଁରୁ ମୋ ନାଁଟା ଶୁଣିଦେଲେ ମତେ ଲାଗେ ମୁଁ ଯେମିତି ଗୋଟେ ଗଜପତି।
ଓ ଦେବା।
ଇଚ୍ଛା ହଉଛି କରନ୍ତି ତମ ସେବା।
ପ୍ଲିଜ, ମୁଁ ଖୁବ ଟେନସନ ଅଛି। ମତେ ଲାଗୁଛି ଆମ ସମ୍ପର୍କ ବେଶୀ ଦିନ ନୁହଁ, ହୁଏତ ଏଇଟା ଆମର ଶେଷ ଦେଖା।
ଡାଇଲଗ ଠିକ ହେଲାନି, ଡାଇଲଗ ଠିକ ହେଲାନି। ଆରେ ମଣିଷ ଗୋଟେ କ୍ୟାରେକ୍ଟର ବାହାରି ଆଉ ଗୋଟେ କ୍ୟାରେକ୍ଟର ଭିତରକୁ ପଶିଲା ବେଳକୁ ତମେ ଯୋଉ ହଠାତ୍ ଡାଇଲଗ ଚେଞ୍ଜ କରିଦଉଛ, ଏଟା ଜମା ଭଲ ଲାଗୁନି ନା।
ଆରେ ମୁଁ ସତ କହୁଛି, ତମକୁ ମତେ ଭୁଲି ଯିବାକୁ ହବ।
କେମିତି ଭୁଲିଯିବି? ଫିଲାମେଣ୍ଟ ବିନା ବଲ୍ ଜଳେ ନା ଇଞ୍ଜିନ ବିନା ରେଳ ଗଡ଼େ। ତମେ ତ ଭଲ ଭାବରେ ଜାଣିଛ ସୋନାଲି, ମୋ ଖୁସି ମୋ ସୁଖରେ ଯିଏ କଣ୍ଟା ହୁଏ ମୁଁ ତାକୁ ଉପାଡ଼େ ନା, ସିଧା ବୁଲଡୋଜର ଚଢେଇ ଦିଏ। କୁହ, କିଏ ମୋ ରାସ୍ତାରେ କଣ୍ଟା?
ମୋ ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ! ଏ ଶଳା ମଦୁଆ କଥା ମତେ କହୁଛ? ଏ ସେ ମଦୁଆ କଥା ଗୋଟାଏ ନିପି ଦେଲେ ଶଳା ଚାରି କାତ ମେଲେଇ ପଡୁଛି। ଆରେ ଅନେକ ଥର ଗୋଟା ଗୋଟା ନିପ୍ ମାରି ଚାରି କାତ ମେଲେଇ ସେ ବେହୋସ ହେଇ ପେଟେଇକିରି ପଡିଯାଇଛି। ତା ଅଚେତ ପିଠି ଉପରେ ଆମେ ପୁରା ଠିଆ ପୂଜା ରଙ୍ଗ ଖେଳିଛେ।
ସେଇ ମଦର ଲୋଭ ଦେଖି ମୁଁ ତାକୁ ଆଜି ପର୍ଯ୍ୟନ୍ତ ମେଣ୍ଢା ସଜେଇ ରଖିଥିଲି। ମୋ ଦୟାରେ ସେ ଚଳୁଥିଲା, ହେଲେ ଏବେ ସିଏ ମତେ ଦୟା ଦେଖିବା ଆରମ୍ଭ କରିଦେଇଛି।
ଏ ନାଇଁ ମ।
ହଁ, ତା ଭଉଣୀ ଶାଳୀର ବାହାଘର ଡକ୍ଟର ସନ୍ଧାନ ସହିତ ଫାଇନାଲ ହେଇଯିବା ପରେ ସେ ବର୍ତ୍ତମାନ ମେଣ୍ଢାରୁ ସିଂହ ହୋଇଯାଇଛି।
ସି ବାବା!
ସଫା ସଫା ଶୁଣେଇଦେଲା, ମୋର ବାହାରକୁ ଯିବା ବନ୍ଦ। ମୁଁ ବାହାରକୁ ଗଲେ ଲେଟ୍ ଟିକେ ଫେରିଲେ ତାର କୁଆଡ଼େ ସମ୍ମାନ ଚାଲି ଯାଉଛି।
ରିଲାକ୍ସ, ରିଲାକ୍ସ ଗୁଆ ଘିଅ, ରିଲାକ୍ସ। ଏ ଗୁଆ ଘିଅ, ସେ ଶଳା ଡାକ୍ତର ଭିଣେଇ ସିନା ମଦ ପିଇବା ପାଇଁ ଟଙ୍କା ଦବ, ହେଲେ ସେଇଟା କିଏ ଦବ?
ଶୁଣ, କ୍ୱାଣ୍ଟିଟି ବଢେଇ ଦିଅ, ପାଉଡର କଟା କି ମିଶାଅ। ସେ ଶଳା ମଦୁଆ ଯେମିତି ସବୁବେଳେ ଖାଲି ତମରି ହାତରୁ ମଦ ଖୋଜିବ। ତମେ ତାକୁ ଏଇ ହାତରେ ମଦ ଢାଳିଦବ ଆଉ ସେ ଶଳା ମଦୁଆ ପିଉଥିବ। ମାରାଣ ନାଲିଆମ, ତମେ କଣ ଦେଖାଯାଉଛ? ନାଲିଆମ, ଟିକେ ଲାଗିଗଲ ମୋ ଦେହରେ। ଏ କଣ ବେ ଡ୍ରେସ୍ କଣ ମ୍ୟାଚ୍ କରୁଛି ଆମ ଦୁଇ ଜଣଙ୍କୁ? ଆଁ? ବୁଝିଲ ଗୁଆଘିଅ, ମୋର ତଳ ନାଲି ଉପର କଳା, ତମର ଉପର ନାଲି ତଳ କଳା। ମାରାଣ ଗୁଆଘିଅ, ଏ ଡ୍ରେସ୍ କମ୍ବିନେସନ ଦେଖି ମୋର କଣ ଇଚ୍ଛା ହଉଛି ଜାଣିଛ?
ଓ ଦେବା।
ଇଚ୍ଛା ହଉଛି ଗୋଟେ ଗୀତ ଗାଇବା। भीगे हो।